24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିଛି। ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା ବଲାଙ୍ଗୀରଠାରେ 14.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 13.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ଯେଉଁ କୁହୁଡ଼ି ଅନୁଭୂତ ହୋଇଛି, ମୁଖ୍ୟତଃ ଭାବରେ ଭବାନୀପାଟଣା ଏବଂ ଟିଟିଲାଗଡ଼ରେ 500 ମିଟର ଦୃଶ୍ୟମାନ ଦୂରତା ସହିତ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟଠାରେ ଦୃଶ୍ୟମାନ ଦୂରତା 200 ମିଟର ସହ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ରାତ୍ରି ତାପମାତ୍ରା ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ତଳକୁ ଖସିଥିବା ବେଳେ ଯେଉଁ ଉପକୂଳବର୍ତ୍ତୀ ଏବଂ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ପରିବର୍ତ୍ତନ ଘଟିନାହିଁ। ଆମର ଯେଉଁ ସ୍ୱାଭାବିକ ତାପମାତ୍ରା ରାତ୍ରି ତାପମାତ୍ରା ଠାରୁ ପ୍ରାୟ ଅଞ୍ଚଳରେ ଅଧିକ ରହିଛି। ସର୍ବାଧିକ ବ୍ୟବଧାନ ଯଦି ଦେଖିବା, ଫୁଲବାଣୀଠାରେ ସର୍ବାଧିକ ବ୍ୟବଧାନ 7.2 ଡିଗ୍ରୀ, ବାରିପଦାଠାରେ 5.5 ଡିଗ୍ରୀ, ସମ୍ବଲପୁର 5.4 ଡିଗ୍ରୀ ସେଲସିୟସ୍, କେନ୍ଦୁଝର 4.5 ଡିଗ୍ରୀ, କଟକଠାରେ 4.1 ଡିଗ୍ରୀ ରାତ୍ରି ତାପମାତ୍ରା ଅଧିକ ଥିବାବେଳେ ଭୁବନେଶ୍ୱର ଠାରେ 4 ଡିଗ୍ରୀ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ଆମର ଓଡ଼ିଶା ଉପରେ ବର୍ତ୍ତମାନ ପାଣିପାଗର ବିଶେଷ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ବିଶେଷ ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ମଧ୍ୟରେ ଏହି ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ଏବଂ ଭୁବନେଶ୍ୱର ଯଦି ଦେଖିବା, ଆଗାମୀ ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ସକାଳ ସମୟରେ ହାଲୁକା କୁହୁଡ଼ିଆ ରହିବାର ସମ୍ଭାବନା ରହୁଛି।